ନମସ୍କାର ବନ୍ଧୁଗଣ, ଆସନ୍ତୁ ବୁଲିଯିବା ମା ତାରିଣୀଙ୍କ ପୀଠ ନୁଦୁଡିହା। ଆଜି ରାସ ପୂର୍ଣ୍ଣିମା, ସେଥିପାଇଁ ସବୁ ମନ୍ଦିରରେ ବହୁତ ଭିଡ଼। ମାଙ୍କର ଆଶୀର୍ବାଦ ପାଇବା ପାଇଁ ଦୂର ଦୂରାନ୍ତର ଲୋକ ଆସିଥାନ୍ତି ମାଙ୍କୁ ଆଶୀର୍ବାଦ ପାଇବା ପାଇଁ। ମା ତାରିଣୀ ସାକ୍ଷାତ ଜିଅନ୍ତା ଠାକୁରାଣୀ, ଡାକିଲେ ଭକ୍ତଙ୍କର ଡାକରେ ଜବାବ ଦିଅନ୍ତି। ଯିଏ ଯେତେ ଦୁଃଖ ନେଇ ଆସିଥାଏ ତା ଦୁଃଖ ଦୂର କରନ୍ତି। ସବୁ ଲୋକମାନଙ୍କୁ ବିପଦ ଆପଦରେ ସାହା ହୁଅନ୍ତି। ନୁଦୁଡିହା ଠାରେ ମା ତାରିଣୀଙ୍କ ପୀଠରେ ବି ମନ୍ଦିରଟିକୁ ବି ବହୁତ ଭଲ କରିଛନ୍ତି। ମା ତାରିଣୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତାରିଣୀ ମନ୍ଦିର ପାଖରେ ବି ଆଉ ଗୋଟିଏ ଦେଖ, ପରିବେଶଟିକୁ ବି ବହୁତ ସୁନ୍ଦର ସଜା ହେଇଛି। ଏଠାରେ ମାଛ ଛଡ଼ା ହେଇଛି, ବହୁତ ବଡ଼ ବଡ଼ ମାଛ। ଏଠି ଘଟଗାଁ ଭଳି ତାରିଣୀ ମନ୍ଦିର ଭଳି ଟିକେ ପାଣିର ବି ବ୍ୟବସ୍ଥା କରାହେଇଛି, ଯାହାକି ସେ ମାଛମାନେ ରୁହନ୍ତି। ମନ୍ଦିର ପାଖରେ ପରିବେଶ ବହୁତ ସୁନ୍ଦର କରି ଗଛ ମାନେ ସୁନ୍ଦର କରି ସଜେଇଛନ୍ତି। ବହୁତ ବି ଭଲ ଲାଗୁଛି ଦେଖିବା ପାଇଁ। ମନ୍ଦିର ପରିବେଶ ବି ବହୁତ ସୁନ୍ଦର। ଆପଣ ବି ଆସି ଥରେ ବୁଲି ଯାଇପାରିବେ। ବହୁତ ସୁନ୍ଦର ଜାଗା। ମା ବିପଦ ଆପଦରେ ତାଙ୍କକୁ ଭରସା କରି ଆସିଲେ ତ ଦୁଃଖ ଦୂର କରିଦିଅନ୍ତି। କାର୍ତ୍ତିକ ମାସ ଧର୍ମର ମାସ। ଏହି ମାସରେ ଆପଣ ଦେବାଦେବୀ କି ଦର୍ଶନ କଲେ ତାଙ୍କର କୃପା ମିଳେ, ଆଉ ଦାନ ଧର୍ମ କଲେ ଏହି ମାସରେ ଆପଣଙ୍କୁ ବହୁତ ପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ କାର୍ତ୍ତିକ ମାସକୁ ଧର୍ମର ମାସ କୁହାଯାଏ। ସେଥିପାଇଁ କାର୍ତ୍ତିକ ମାସରେ ଲୋକମାନେ ବହୁତ ଦାନ ଧର୍ମ କରିଥାନ୍ତି ପୁଣ୍ୟ ଟିକେ ପାଇବା ପାଇଁ।